ଜିଲ୍ଲା ଧର୍ମଗଡ଼ ଠାରେ କଂଗ୍ରେସ ଓ ମିଳିତ ବିରୋଧୀ ମଞ୍ଚର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଓ ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରରେ ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ 8ଟି ବିରୋଧୀ ଦଳ ଦ୍ୱାରା ଡାକରା ଦିଆଯାଇଥିବା ରାଜ୍ୟବ୍ୟାପୀ ବନ୍ଦ ପାଳନ ଯୋଗୁଁ ଧର୍ମଗଡ଼ ସହରରେ ପ୍ରଭାବ ଦେଖିବାକୁ ମିଳିଛି। ଭାରତୀୟ ଜାତୀୟ କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ସହରର ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ପେଟ୍ରୋଲ ପମ୍ପ, ବ୍ୟାଙ୍କ ସମେତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫକୀରମୋହନ କଲେଜର ଜଣେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଦୁଃଖଦ ମୃତ୍ୟୁର ପ୍ରତିକ୍ରିୟାରେ ଏହି ବନ୍ଦ ଡାକରା ଦିଆଯାଇଛି। ଉକ୍ତ କଲେଜର ଜନୈକ ପ୍ରଫେସର ବା ଏଚ୍ଓଡି ଦ୍ୱାରା ଦୀର୍ଘଦିନ ଧରି ଯୌନ ନିର୍ଯାତନାର ଶିକାର ହେବା ପରେ କଲେଜ ଏବଂ ପ୍ରଶାସନିକ କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗକୁ ଗ୍ରହଣ ନ କରିବା ପରେ ନିଜକୁ ନିଆଁ ଲଗାଇ ଦେଇଥିଲେ ସୌମ୍ୟାଶ୍ରୀ। ଏହି 12 ଘଣ୍ଟିଆ ବନ୍ଦ ଆନ୍ଦୋଳନରେ ଅନେକ ବାମପନ୍ଥୀ ଦଳର କର୍ମକର୍ତ୍ତାମାନେ ସମର୍ଥିତ କଂଗ୍ରେସ କର୍ମୀମାନେ ଘଟଣାର ମୁକ୍ତ ଏବଂ ନ୍ୟାୟିକ ତଦନ୍ତ ସହ ରାଜ୍ୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କ ଇସ୍ତଫା ଦାବି କରି ପଡ଼ୋଶୀ ଛତିଶଗଡ଼ ସୀମା ନିକଟରେ ଥିବା ଧର୍ମଗଡ଼ ସହରର ମୁଖ୍ୟ ଛକମାନଙ୍କରେ ପିକେଟିଂ କରୁଛନ୍ତି। ଡବଲ ଇଞ୍ଜିନ୍ ରାଜ୍ୟ ସରକାର ସମୟରେ ଓଡ଼ିଶାରେ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଉପରେ ପ୍ରତିବାଦକାରୀମାନେ ସ୍ୱର ଉତ୍ତୋଳନ କରୁଥିବା ଦେଖାଯାଇଛି। କଳାହାଣ୍ଡି ଜିଲ୍ଲା କଂଗ୍ରେସର ବରିଷ୍ଠ ସଦସ୍ୟ ତୁଷାର ରଞ୍ଜନ ପାଟଯୋଶୀ, ସୁଲୋଚନା ବିଶି, ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ବେଣୁପାଣି ଦୁର୍ଗା, ଧର୍ମଗଡ଼ ବ୍ଲକ ସଭାପତି ପ୍ରେମଲାଲ ସାଗର, ସମାଜବାଦୀ ପାର୍ଟିରୁ କଳାହାଣ୍ଡି ଜିଲ୍ଲାର ସମ୍ପାଦକ ସନ୍ତୋଷ କୁମାର ଭୋଇ, ପିସିଆଇର ଜିଲ୍ଲା ସମ୍ପାଦକ ଜଗଜୀବନ ଦୁର୍ଗା, ଶାଖା ସମ୍ପାଦକ ଶ୍ୟାମସୁନ୍ଦର ଲାଲ, ଟ୍ରେଡ୍ ୟୁନିୟନର ଜିଲ୍ଲା ସମ୍ପାଦକ ମାଧବ ଚନ୍ଦ୍ର ସାହୁ ପ୍ରମୁଖ ଚାଲୁଥିବା ଏହି 12 ଘଣ୍ଟିଆ ବନ୍ଦ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି 12 ଘଣ୍ଟିଆ ବନ୍ଦ ଆନ୍ଦୋଳନ ଯୋଗୁଁ ଏହି ଅଞ୍ଚଳରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। କଳାହାଣ୍ଡିରୁ ସୌମ୍ୟରଞ୍ଜନ ନାୟକ, ସଠିକ୍ ନ୍ୟୁଜ୍ ଓଡ଼ିଶା।